ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଦୋଳମଣ୍ଡପ ସାହିକୁ ବିମାନରେ ବିଜେ ହୋଇ ଆସିବେ ଦୁର୍ଗା ମାଧବ, ଯାହାର ଅନ୍ୟ ନାମ ହେଉଛି ଗୁପ୍ତ ଗୁଣ୍ଡିଚା। ସେପଟେ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ, ରାଧା ଦାମୋଦର ବେଶ। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ହବିଷ୍ୟାଳୀଙ୍କର ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିବ, କିନ୍ତୁ ଏଯାଏଁ ରାସ୍ତା ମରାମତି ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପୁରୀ ପ୍ରତିନିଧି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦିନାତ୍ମକ ପୂଜାର ଅନ୍ତିମ 8 ଦିନ ଦୋଳମଣ୍ଡପ ସାଇ ନାରାୟଣ ମନ୍ଦିରରେ ଦୁର୍ଗା ମାଧବ ଉପାସନା ସମ୍ପନ୍ନ କରାଯାଇଥାଏ। ଆମେ ଏବେ ଅଛୁ ଠିକ ଦୋଳମଣ୍ଡପ ସାହି ମାର୍ଗରେ ରହିଛୁ ଏବଂ ସେ ମାର୍ଗର ସ୍ଥିତି କି ଦେଖେଇବାକୁ ଚାହିଁବି ଯେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ। ଇଏ ହେଉଛି ବାସ୍ତବ ଚିତ୍ର, ଦେଖିପାରୁଥିବେ ମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ ହେଉନାହିଁ। ଆପଣ ଦେଖିପାରୁଥିବେ ଯେତେବେଳେ ବିମାନରେ ବିଜେ ହୋଇ ନାରାୟଣ ମନ୍ଦିରକୁ ଦୁର୍ଗା ମାଧବ ଏଇ ବାଟ ଦେଇ ଯିବେ, ଏ ରାସ୍ତାର ଅବସ୍ଥା କିଭଳି ଭାବେ ଅଛି ଏବଂ ଯୋଉ ବିମାନ ବଡୁ ସେବକ କୁହନ୍ତୁ, ପାଳିଆ ସେବକ କୁହନ୍ତୁ, ପୂଜା ପଣ୍ଡା ସାମନ୍ତ କୁହନ୍ତୁ, ସିଙ୍ଗାରୀ ସେବକ କୁହନ୍ତୁ, କିଭଳି ଭାବେ ଏ ରାସ୍ତା ଦେଇକିରି ଯିବେ ଦୋଳମଣ୍ଡପ ସାହି ନାରାୟଣ ମନ୍ଦିରକୁ।
ଜଗନ୍ନାଥଙ୍କର ସେ ସ୍ୱାମୀ ଆଉ ଭକ୍ତମାନେ ଭଲରେ ଯାଇ ଭଲରେ ଦର୍ଶନ କରି ଫେରିକିରି ଆସିବେ।
ଏଇ ଯୋଉ ଗୋଡି ଫୋଡି ଦେଖୁଛନ୍ତି କେମିତି ଅଛି?
ହଁ, ଗୋଡି ଫୋଡି କିଛି ଭଲ ନାହିଁ, କାମ କରୁନାହାନ୍ତି, ଢିଲା କରୁଛନ୍ତି।
ହଁ, ହୁଁ, ହଁ,
ହଁ, ଲୋକମାନେ ଯାତ୍ରୀମାନେ ବହୁତ ଅସୁବିଧା।
ଆପଣ ଝୁଣ୍ଟି ପଡିବେ ବେଳ ପଇଲେ ଏଠୁ?
ହଁ, ଆମେ ଝୁଣ୍ଟି ବୁଢୀ ଲୋକ, ପଞ୍ଚ ଇଏ 80 ବର୍ଷ ହେଲାଣି, ଝୁଣ୍ଟି ପଡ଼ିଲେ ଆଉ ପାରାଲିସିସ୍ ହେଇଯିବ କି କଣ ହେଇଯିବ, ଅସୁବିଧାରେ ପଡ଼ିବୁ।
ହଁ,
ଯୋଉ କାର୍ତ୍ତିକ ମାସଟା ହଉଛି ଆମର ହବିଷ୍ୟାଳୀ ମାନଙ୍କ ପାଇଁ କି ପୁଣ୍ୟ ମାସ। ଏଇ ମାସରେ ସେମାନେ ଅହରାତ୍ର ଯିବା ଆସିବା କରିଥାନ୍ତି ମନ୍ଦିର ଯୋଉ ଭିତରକୁ। ତାଙ୍କର ସମ୍ପୂର୍ଣ୍ଣ ଇଏ ଲକ୍ଷ୍ୟ ଥାଏ ମାଧବଙ୍କ ଉପରେ। ତେଣୁ ସିଏ ଯୋଉ ରାସ୍ତା ଦେଇକି ଯିବା ଆସିବା କରିବା ଦରକାର, ସେ ରାସ୍ତା ଯଦି ଭଲ ଭାବରେ ମରାମତି ନ ହୁଏ, ନିଶ୍ଚିତ ଭାବରେ ତାଙ୍କୁ ବହୁତ କଷ୍ଟ ହବ। ତେଣୁ ମୋର ନିବେଦନ, ଏ ରାସ୍ତା ଯେ ଭାବରେ ରହିଛି ସେ ଭାବରେ ଏ ମାସଟା ରହିଲା ଠିକ ହବନି। ତା ପୂର୍ବରୁ ଏଇଟା ମରାମତି ହବା ଦରକାର। ସରକାରଙ୍କର ଦୃଷ୍ଟି ଯଦି ନିକ୍ଷେପ କରା ହୁଅନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ।
ନିଶ୍ଚିତ।
ବର୍ତ୍ତମାନ ଏହି ସମୟରେ ରାସ୍ତାଟି ତିଆରି ହୁଏ ଏଠି, ତେଣୁକରି ଏମାନଙ୍କର ଗୋଟେ ଭଲ ପଇସା ପତ୍ର ରୋଜଗାର ହେଲା।
ଏ କାର୍ତ୍ତିକ ମାସ ଆସିକିରି ପହଞ୍ଚିଗଲା, ଆଉ ମାତ୍ର 3-4 ଦିନର କଥା। ମା ଦୁର୍ଗାଙ୍କର ପୂଜା ଠିକ ପରଦିନ ଏକାଦଶୀରୁ କାର୍ତ୍ତିକ ବ୍ରତ ଆରମ୍ଭ ହବ। କେମିତି ସାଧାରଣ ଲୋକ ଯାତାୟାତ କରିବେ?
ସାଧାରଣ ଲୋକ ଆମେ ଏଠି ଦୀର୍ଘ 15 ଦିନ ମାସେ ହେଲା ବର୍ତ୍ତମାନ ଯୋଉ ଅବସ୍ଥାରେ ଆମେ ଯିବା ଆସିବା କରୁଛୁ ସେଇଟା ଆମେ ଜାଣୁ, କାହିଁକିନା ଆମ ଘର ଏଇ ପାଖରେ। ତେଣୁ ଶହ ଶହ ଯାତ୍ରୀ ଏପଟେ ଯିବେ, ଗୋସାଣୀ ପୁଣି ଉଠିବେ ଯେ ସିଏ ଆହୁରି ବିଡ଼ମ୍ବନା, ଏବଂ କାର୍ତ୍ତିକ ମାସ ଇଆଡ଼େ ଦୁର୍ଗା ମାଧବ ଯିବେ, ତେଣୁକରି ଏଇ ସମୟରେ ଖୋଳା ହେବା କଥା। ତେଣୁକରି ଯେଉଁମାନେ ଏସବୁ ଦାୟିତ୍ୱ ନେଉଛନ୍ତି, ଯୋଉ ଠିକାଦାର ଦାୟିତ୍ୱ ନେଉଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ ଆକୁ ଦାୟିତ୍ୱ ଦଉଛନ୍ତି, ସେମାନେ ଜାଣିବା ଦରକାର ଯେ ଆଗାମୀ ଦିନରେ ପୂଜା ଅଛି, ଆମେ କେତେ ପୂର୍ବରୁ କରିବା ଦରକାର।
କାର୍ତ୍ତିକ ମାସରେ ଯେତେବେଳେ ହଜାର ହଜାର ହବିଷ୍ୟାଳି ଏ ରାସ୍ତା ଦେଇ ଯିବେ, ସେମାନେ ଝୁଣ୍ଟି ପଡିବେନି ତ? ଇଏ ଗୋଟେ ବଡ ପ୍ରଶ୍ନ। ଯଦି ସେମାନେ ଝୁଣ୍ଟି ପଡିବେ ତାହେଲେ ଆଘାତ ଲାଗିବାର ସମ୍ଭାବନା ରହିଛି। ତେଣୁ ଜିଲ୍ଲା ପ୍ରଶାସନ କାର୍ତ୍ତିକ ମାସ ପାଇଁ ବିଶେଷ କରି ସମସ୍ତ ରାସ୍ତାକୁ ପୁରାପୁରି ସମତୁଲ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।